Guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଭୁବନେଶ୍ୱର ଫୁଡ଼୍ ଟୁର୍ ବ୍ଲଗ୍ ସେୟାର କରିବି, street food vlog. I hope ଆପଣମାନଙ୍କୁ ଭଲ ଲାଗିବ। ତୋଷାଳି ମେଳାର ଏକ୍ଜିଟ୍ ଗେଟ୍ ପଟେ କିଛି ଫୁଡ଼୍ ଷ୍ଟଲ୍ ଥିଲା, ତ ଆମେ ସେଇଠିକି ଆସିଛୁ ଷ୍ଟ୍ରିଟ୍ ଫୁଡ଼୍ ଟ୍ରାଏ କରିବା ପାଇଁ। ଏହି ଷ୍ଟଲ୍ରେ କ'ଣ କ'ଣ ମିଳୁଛି ମୁଁ ଆପଣମାନଙ୍କୁ କହୁଛି। ଏଠାରେ ଲଙ୍କା ଚପ୍, କଟଲେଟ୍ ଏବଂ ମଥୁରା କେକ୍ ମିଳୁଛି। ଆମେ ସବୁ ଟ୍ରାଏ କରିବୁ। ଇଭିନିଂ ଟାଇମ୍, ବହୁତ ଥଣ୍ଡା ଥଣ୍ଡା ପବନ ହେଉଛି, ପାଗଟା ବହୁତ ଭଲ ଦେଇଛି। ଏଠି ଗରମ ଗରମ ମଥୁରା କେକ୍ ଛଣା ହେଉଛି, ବଢ଼ିଆ ଦେଖାଯାଉଛି। ଏବେ ଆମେ ଗରମ ଗରମ ମଥୁରା କେକ୍, ଲଙ୍କା ଚପ୍ ଏବଂ କଟଲେଟ୍ ଟ୍ରାଏ କରିବା। ମୁଁ ଭାଇ ସହିତ ଆସିଛି। 10 ଟଙ୍କାରେ ଆପଣମାନଙ୍କୁ 3 ପିସ୍ ମିଳିବ। ଲଙ୍କା ଚପ୍ 3 ପିସ୍କୁ 10 ଟଙ୍କା, କଟଲେଟ୍ ମଧ୍ୟ 3 ପିସ୍କୁ 10 ଟଙ୍କା, ମଥୁରା କେକ୍ ମଧ୍ୟ 3ଟାକୁ 10 ଟଙ୍କା ଅଛି। ତ ଏଠାରେ ଆପଣମାନେ ଚାହିଁଲେ ଗୋଟେ ଲଙ୍କା ଚପ୍, ଗୋଟେ କଟଲେଟ୍, ଗୋଟେ ମଥୁରା କେକ୍ ମଧ୍ୟ 10 ଟଙ୍କାରେ ଖାଇପାରିବେ। ତିନିଟାକୁ ହିଁ 10 ଟଙ୍କା ଅଛି। ଯାହା ତିନିଟା ଖାଇବେ 10 ଟଙ୍କା। ଏଠାରେ ଆମେ କଟଲେଟ୍ ଖାଇଲୁ, ଲଙ୍କା ଚପ୍ ଖାଇଲୁ, ମଥୁରା କେକ୍ ମଧ୍ୟ ଖାଇଲୁ। ଟେଷ୍ଟ ଭଲ ଥିଲା ତିନିଟା ଯାକର। ମଥୁରା କେକ୍ର ଟେଷ୍ଟ ଭଲ ଥିଲା, ଲଙ୍କା ଚପ୍ର ମଧ୍ୟ ଟେଷ୍ଟ ଭଲ ଥିଲା, କଟଲେଟ୍ ବି ଭଲ ଲାଗୁଥିଲା। ଏବେ ଆଉ ଏକ ଜାଗାକୁ ଯିବା, ଆଉ କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇବା। ଭାଇ ସହିତ ଆସିଥିଲି ତୋଷାଳି ମେଳା। ମୋତେ ବହୁତ ଭଲ ଲାଗିଲା ବୁଲିକି। ଏଠାର ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଟ୍ରାଏ କଲି। ଏବେ ଆମେ ଆଉ ଏକ ଜାଗାକୁ ଯିବୁ କିଛି ଖାଇବା ପାଇଁ। କ'ଣ ସବୁ ଖାଇଲି ଆପଣମାନଙ୍କୁ ଦେଖେଇବି ଆଉ ପ୍ରାଇସ୍ ମଧ୍ୟ କହିବି। ଏହା ହେଉଛି ତୋଷାଳି ମେଳାର ସେଲ୍ଫି ପଏଣ୍ଟ। ସମସ୍ତେ ଏଠାରେ ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ। ଆମେ ମଧ୍ୟ କିଛି ଫଟୋ ଉଠେଇଲୁ, ଭିଡ଼ିଓ କ୍ଲିପ୍ ମଧ୍ୟ କିଛି ନେଇଛି। ଏବେ ଆମେ ଭୁବନେଶ୍ୱର ଆଉ ଏକ ଜାଗାକୁ ଯାଉଛେ। ସେଠାରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଆସିଛୁ ID market. କିଛି ସପିଂ ଥିଲା, ସପିଂ ସରିଲା। ଏବେ ଆମେ ଦୋସା ଖାଇବା ପାଇଁ ଆସିଛୁ। କେମିତି କ'ଣ ଦୋସା ବନାଉଛନ୍ତି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏକାଥରକେ 5ଟା ଦୋସା ବନାଉଛନ୍ତି। କେମିତି କ'ଣ ଦୋସା ବନାଉଛନ୍ତି, ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦୋସା ବ୍ୟାଟରରେ ଦୋସା ବନେଇଦେଲେ, ତାପରେ ପିଆଜ, ଗାଜର, ବିଟ୍କୁ ସେ ଦୋସା ଉପରେ ସ୍ପ୍ରେଡ଼୍ କରୁଛନ୍ତି ଏମିତି। ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଯେତେ ଥର ଟ୍ରାଏ କଲେ ବି ପରଫେକ୍ଟଲି ଦୋସା ବନେଇ ପାରୁନି। ଆପଣମାନେ ଦୋସା ଭଲସେ ବନେଇ ପାରନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏବେ ସେଥିରେ ତେଲ ଦେଉଛନ୍ତି, ତାପରେ ଦୋସାର ମସଲା ଦେବେ, ଫୋଲ୍ଡ କରିଦେବେ ଆଉ ସମ୍ବର ଚଟଣି ସହିତ ଆମକୁ ଖାଇବାକୁ ମିଳିବ।
ଦେଖିବା ପାଇଁ କେତେ ଇଜି ଲାଗୁଛି, କିନ୍ତୁ ବନେଇବା ଏତେ ବି ଇଜି ନୁହେଁ। ମୋତେ ତ ପରଫେକ୍ଟଲି ଆଦୌ ଆସେନି। ଆପଣମାନଙ୍କୁ ପରଫେକ୍ଟଲି ଦୋସା ବନେଇ ଆସେ କି, ଜଣେଇବେ। ଆମ ଦୋସା ବନିଗଲା। ଚାଲନ୍ତୁ ଏବେ ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣମାନଙ୍କୁ କହିବି। ଏହାର ପ୍ରାଇସ୍ କେତେ ଅଛି ସେଇଟା ମଧ୍ୟ କହିବି। ବଢ଼ିଆ ଦେଖାଯାଉଛି। ଚଟଣି, ସମ୍ବର ଆଉ ଦୋସା। ଏଇଟା ମସଲା ଦୋସା, ଆଳୁ ମସଲାର, ବଢ଼ିଆ ଦେଖାଯାଉଛି। ଏବେ ମୁଁ ଟେଷ୍ଟ କରୁଛି, କେମିତି କ'ଣ ଲାଗିଲା ଆପଣମାନଙ୍କୁ ଜଣାଉଛି। ଟେଷ୍ଟ ଠିକ୍ଠାକ୍ ଅଛି, ଭଲ ଅଛି। ଏବେ ମୁଁ ଆପଣମାନଙ୍କୁ ଏହାର ପ୍ରାଇସ୍ କହୁଛି। ଗୋଟେ ଦୋସାର ପ୍ରାଇସ୍ 40 ଟଙ୍କା। ଏଠି ମୁଁ ମୋ ଭାଇ ଭଉଣୀଙ୍କ ସହିତ ଦୋସା ଏନ୍ଜୟ କରୁଛି। ଏମିତି ଗୋଟେ ରାଣ୍ଡମଲି ଫୁଡ଼୍ ବ୍ଲଗ୍ ବନେଇଦେଲି। ଏଇଟା ମୋର ଫାଷ୍ଟ ଫୁଡ଼୍ ବ୍ଲଗ୍। ଠିକ୍ସେ ବନେଇନି, କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ଦୋସା ଖାଇସାରିଲା ପରେ ଆମେ ଆସିଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଗୋଟେ ଭାନିଲା ଆଇସ୍କ୍ରିମ୍ ଆଣିଲୁ ଆଉ ଗୋଟେ ମ୍ୟାଙ୍ଗୋ ବାର୍। ଏହାର ପ୍ରାଇସ୍ 10 ଟଙ୍କା। ଭାନିଲା ବି 10 ଟଙ୍କା, ମ୍ୟାଙ୍ଗୋ ବାର୍ ବି 10 ଟଙ୍କା। ସମସ୍ତେ ଜାଣିଥିବେ ନା, ବି କହିଦେଲି ଆଉ। ଓକେ, ଏବେ ମୁଁ ଟ୍ରାଏ କରୁଛି ଚିକେନ୍ ବିରିୟାନୀ। ବହୁତ ହି ଟେଷ୍ଟି ହେଇଛି। ଏବେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚିକେନ୍ ବିରିୟାନୀ କଚୁମ୍ବର ବହୁତ ହି ଟେଷ୍ଟି ଥିଲା। ଏବେ ମୁଁ ଖାଉଛି ସମୋସା। ସମୋସା ଗୋଟାକୁ 5 ଟଙ୍କା, ଚାରିଟାକୁ 20 ଟଙ୍କା। ତା ସହିତ ଚଟଣି ଦେଇଛନ୍ତି। ଏହି ସମୋସା ବିନା ପିଆଜ ରସୁଣରେ ବନିଛି, ବହୁତ ହି ଟେଷ୍ଟି ଲାଗୁଛି। ତା ସହିତ ଏଇଟା ଡାଳିମ୍ବ ଜୁସ୍। ଡାଳିମ୍ବ ଜୁସ୍ ଆମେ ପାର୍ସଲ୍ ଆଣିଦେଇଥିଲୁ, 35 ଟଙ୍କା। ଗୋଟେ ଗ୍ଲାସ୍ ଜୁସ୍ ପିଇଲେ 20 ଟଙ୍କା, ପାର୍ସଲ୍ ଆଣିଲେ 35 ଟଙ୍କା। ପାର୍ସଲରେ ଟିକେ ଅଧିକ କ୍ୱାଣ୍ଟିଟିର ଜୁସ୍ ରହୁଛି। ଆଉ ସମୋସାର ଟେଷ୍ଟ ବହୁତ ହି ଭଲ ଥିଲା। ବିନା ପିଆଜ ରସୁଣରେ କିନ୍ତୁ ବହୁତ ହି ଟେଷ୍ଟି ବନିଥିଲା। ଆଉ ଚଟଣି ବି ମଧ୍ୟ ଫାର୍ଷ୍ଟ କ୍ଲାସ୍ ବନିଛି, ବହୁତ ହି ଟେଷ୍ଟି ଲାଗୁଛି। ଡାଳିମ୍ବ ଜୁସ୍ର ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା। ଏବେ ମୋର ଖାଇବା ପିଇବା ସରିଗଲା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching. Bye guys, see you soon. Tata, love you all.